ଲଗାଣ ବର୍ଷା। ଆହୁରି 4 ଦିନ ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି। ପୂର୍ବ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପାଖାପାଖି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ 4 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଭଦ୍ରକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏପଟେ ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ଦେଓଗଡ଼, ଯାଜପୁରରେ ବି ପ୍ରବଳ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 4 ଦିନ ପ୍ରବଳ ବର୍ଷିବ, ଏଥିପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, କାରଣ ଯେଉଁ ଲଘୁଚାପ ଜନିତ ବର୍ଷା ଜାରି ରହିଛି ରାଜ୍ୟରେ, ଆପଣ ଦେଖୁଛନ୍ତି ବିକ୍ଷିପ୍ତ ବର୍ଷା ହେଉଛି। ପ୍ରଭାବରେ ଅଧିକ ଅପଡେଟ୍ ଦେବା ପାଇଁ ନିରୁପମା ବେହେରା ମୋ ସହିତ ଅଛନ୍ତି। ନିରୁପମା, ଯଦି ଏଇ ଯେଉଁ ବର୍ଷା କଥା କହିବା, 4 ଦିନ ଯାଏ ଆହୁରି ପ୍ରବଳ ବର୍ଷିବ ବୋଲି ସୂଚନା, ବିଶେଷ କରି କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ ଆଉ ନିଅଣ୍ଟିଆ ବର୍ଷା କେତେ ଦୂର ଭରଣା ହେଲାଣି?
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା ବର୍ତ୍ତମାନ ରାଜ୍ୟ ଉପରେ ତିନି ପ୍ରକାର ପାଣିପାଗର ନିୟାମକ ରହିଛି। ଗୋଟିଏ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହିଛି, ଅନ୍ୟପଟେ ମୌସୁମୀ ସକ୍ରିୟ ରହିଥିବା ବେଳେ ମୌସୁମୀ ଜନିତ ନିମ୍ନ ଚାପ ରେଖା ମଧ୍ୟ ରହିଛି, ଯାହାର ପ୍ରଭାବରେ ଲଗାତାର ଆମେ ଯଦି କହିବା ରାଜ୍ୟରେ ବର୍ଷା ଲାଗି ରହିଛି ଏବଂ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେଉଁଠି ପ୍ରବଳ ବର୍ଷା ହେବ ତ କେଉଁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, ସେଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆମେ ବୁଝିନେବା ମ୍ୟାପ୍ ଦେଖି ଆଜି ଦିନ ତମାମ କେଉଁଠି କେଉଁଠି ବର୍ଷା ରହିବ ଏବଂ କେତେ ବର୍ଷା ରହିବ। ବିଶେଷ କରି ଆମେ ଯଦି ଦେଖିବା ସାରା ରାଜ୍ୟରେ ତ ବର୍ଷା ନିଶ୍ଚିନ୍ତ ଭାବରେ ରହିବ, କିନ୍ତୁ ଆମେ ଯେତେବେଳେ ଗୋଟିଏ ଛତିଶଗଡ଼ ଉପରେ, ଝାଡ଼ଖଣ୍ଡ ଛତିଶଗଡ଼ ଉପରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା କଥା କହୁଛେ, ଆଭ୍ୟନ୍ତରୀଣ ଓଡ଼ିଶା ସାଙ୍ଗକୁ ଉତ୍ତର ଓଡ଼ିଶା ପକେଟରେ ଭାରୀ ବର୍ଷା ବା ଭୀଷଣ ବର୍ଷାର ଆକଳନ କରାଯାଇଛି। ବିଶେଷ କରି ଆମେ ଯଦି ଦେଖିବା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ବା ସତର୍କ ସୂଚନା ଜାରି କରାଯାଇଥିବା ବେଳେ ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼, ଅର୍ଥାତ୍ ଆଭ୍ୟନ୍ତରୀଣର ଅନୁଗୁଳ, ଢେଙ୍କାନାଳକୁ ସମେତ ଆମେ ଯଦି କହିପାରିବା ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ପକେଟରେ କିଛିଟା ବର୍ଷା ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଆଜି ଦିନ ତମାମ ସତର୍କ କରାଇଛି। ସେପଟେ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକରେ ଆପଣ ସବୁଜ ଚିତ୍ର ଦେଖୁଛନ୍ତି, ସେଥିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, କୋହଲା ପାଗ ରହିବ, କିନ୍ତୁ କୌଣସି ପ୍ରକାର ଆଲର୍ଟ ଦିଆଯାଏ ନାହିଁ, ଅର୍ଥାତ୍ ପ୍ରବଳ ବର୍ଷାର ସମ୍ଭାବନା ଏଠି କମ୍ ରହିଛି। ସେଭଳି ଭାବେ ଆସନ୍ତାକାଲି ମଧ୍ୟ ଆମେ ଯେତେବେଳେ ଦେଖୁଛେ ସ୍ଥିତି ଦକ୍ଷିଣ ଓଡ଼ିଶା ସାଙ୍ଗକୁ ଉପକୂଳ ଓଡ଼ିଶାରେ କିଭଳି ଭାବରେ ଚିତ୍ର ବଦଳୁଛି ଏବଂ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି। କଳାହାଣ୍ଡି, ନବରଙ୍ଗପୁର ଏବଂ ଏଇ ଯେଉଁ ଦୁଇ ଜିଲ୍ଲାରେ ଆମେ ଦେଖୁଛେ ଅତି ପ୍ରବଳ ବର୍ଷା ସାଙ୍ଗକୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକରେ ଆସନ୍ତାକାଲି ଦିନ ତମାମ ବର୍ଷା ରହିବ। ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା ହାଲୁକା ବର୍ଷା ରହିବ, କିନ୍ତୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ଦେଖୁଛେ 26 ତାରିଖ ବେଳକୁ ବର୍ଷାର ବିସ୍ତୃତି ଆହୁରି ବୃଦ୍ଧି ପାଉଛି। ଏଠି କହି ରଖେ, 26 ତାରିଖ ବେଳକୁ ଆଶା କରାଯାଉଛି ଆଉ ଗୋଟିଏ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ତାହା ପରବର୍ତ୍ତୀ ସମୟରେ ଲଘୁଚାପ କ୍ଷେତ୍ରର ରୂପ ନେବ କି ନାହିଁ ତାହା ତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯିବ, କିନ୍ତୁ ଏହି ଚିତ୍ର ଦେଖିଲେ ଜଣାଯାଉଛି ଯେ ଘୂର୍ଣ୍ଣିବଳୟର ପ୍ରଭାବ ସାରା ରାଜ୍ୟରେ ପଡ଼ିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ଆମେ ଯଦି କହିବା କୌଣସି ଆଲର୍ଟ ଦିଆଯାଇନଥିବା ବେଳେ ବାକି ରାଜ୍ୟ ସାରା ରାଜ୍ୟରେ ପ୍ରବଳ ବର୍ଷା ହେଉଥିବା ବେଳେ ଆମେ ଦେଖୁଥିବା ଦକ୍ଷିଣ ଓଡ଼ିଶା ପ୍ୟାଚ୍ ବା ପକେଟରେ ଅତି ପ୍ରବଳ ବର୍ଷା ହେଉଛି। ଏବଂ ଯେଉଁଭଳି ଭାବରେ ମାଲକାନଗିରି ଏବଂ କୋରାପୁଟକୁ ପୂର୍ବରୁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଥିଲା, ମାଲକାନଗିରିର ସ୍ଥିତି ମଧ୍ୟ ଆମେ ଦେଖିଥିଲେ ସ୍ୱାତି, କିଭଳି ଭାବରେ ପ୍ରବଳ ବର୍ଷାରେ ରାସ୍ତାଘାଟ ବୁଡ଼ି ଯାଇଥିଲା ଏବଂ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ଭଳି ସ୍ଥିତି ଉପୁଜିଛି। ସେଠି ମଧ୍ୟ ଆଗକୁ ଆହୁରି ବର୍ଷା ଜାରି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ ଆମେ ଦେଖୁଛେ 26 ତାରିଖର ଚିତ୍ର ଇଏ, 26 ବେଳକୁ ବର୍ଷାର ପରିମାଣ ବୃଦ୍ଧି ପାଉଛି, କିନ୍ତୁ 27 ତାରିଖ ବେଳକୁ ଯଦି ଆମେ ଦେଖିବା ପ୍ରାୟ ସମସ୍ତ ସ୍ଥାନରେ ଆମେ ଯଦି ଦେଖୁଛେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, କାଁ ଭାଁ କିଛି ସ୍ଥାନରେ ଯାହା ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆମେ ବର୍ତ୍ତମାନର ସ୍ଥିତି ଯଦି ଦେଖୁଛେ 27 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏହି ସ୍ଥିତି ଲାଗି ରହିବ, କେଉଁଠି ପ୍ରବଳ ବର୍ଷା ହେବ, କେଉଁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଅନ୍ୟପଟେ ସ୍ୱାତି, ଆପଣ ଯେଉଁ କଥା ପଚାରୁଥିଲେ ଯେ ଯେଉଁ ନିଅଣ୍ଟିଆ ବର୍ଷାକୁ ନେଇ ଚିନ୍ତା ରହିଥିଲା, ତାର ବର୍ତ୍ତମାନ ସ୍ଥିତିର କ'ଣ ରହିଛି, ଆମେ ଯଦି କହିବା ଏଇ ଲଘୁଚାପ ଗତ 8 ଦିନ ଭିତରେ ଦୁଇ ଦୁଇଟି ଲଘୁଚାପ ଆସିବା, ବର୍ଷା ଲାଗି ରହିବା ଫଳରେ ରାଜ୍ୟରେ 10% ନିଅଣ୍ଟିଆ ବର୍ଷାର କ୍ଷତି ଭରଣା ହେଇଛି। ଅର୍ଥାତ୍ ପୂର୍ବରୁ 27% ନିଅଣ୍ଟିଆ ବର୍ଷା ରହିଥିବା ବେଳେ ବର୍ତ୍ତମାନ ପାଖାପାଖି 17% ରହିଛି ଏବଂ ଯେତେବେଳେ 1ରୁ 17% ମଧ୍ୟରେ ରହିଥାଏ ତାହାକୁ ସ୍ୱାଭାବିକ ବର୍ଷା ବୋଲି କୁହାଯାଏ, ଅର୍ଥାତ୍ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା ହୋଇଥିବା କୁହାଯାଉଛି। ସେପଟେ ଆଗକୁ ଆହୁରି ବର୍ଷା ମଧ୍ୟ ଲାଗି ରହିବ ଏବଂ ଯାହା ଜଣାଯାଉଛି ଆଉ ଗୋଟିଏ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ରର ମଧ୍ୟ ସମ୍ଭାବନା ବଙ୍ଗୋପସାଗରରେ ରହିଛି। ଏଣୁ ଭଲ ବର୍ଷାର ମଧ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଲକୁଲ, ଏବଂ ସେ ଅନୁସାରେ ନିରୁପମା ଦେଖିବା ଆଗକୁ ଜାରି ରହିବ ବର୍ଷା, ଏ ନେଇ ମଧ୍ୟ ଆମେ ସୂଚନା ଦେଇପାରିବା ଦର୍ଶକଙ୍କୁ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।